ସରକାର ମାକୁ ସମ୍ମାନ କଥା କୁହାଯାଉଛି, ଏଠି ଯଦି ମଦକୁ ବିକ୍ରି କରିକି ଗୋଟେ 5 ବର୍ଷର ଶିଶୁଟାକୁ ମଧ୍ୟ ସୁରକ୍ଷିତ ନାହିଁ, ଗୋଟେ ସ୍କୁଲ କଲେଜର ପିଲା ମଧ୍ୟ ସେ ରାସ୍ତାରେ ଯାଇପାରୁନି, ଏଠି କ'ଣ ମାକୁ ସମ୍ମାନ ଦିଆହେଲା? ସବୁବେଳେ ସରକାର ଡୁଙ୍ଗୁରା ପିଟୁଛନ୍ତି, ମା ଏତେ ମହିଳାମାନଙ୍କୁ ଆମେ ସଶକ୍ତିକରଣ କଲୁ, କେତେ ସଶକ୍ତିକରଣ କରୁଛନ୍ତି? ଯଦି ସ୍ୱାମୀ ମଦ ଖାଇକି ରାସ୍ତାରେ ପଡୁଛି, ସେ ଡେଲି ଆସିକି ଘରେ ପିଟୁଛି, ଆସିକି ଗୋଟେ ଘରେ ଅଶାନ୍ତି ସୃଷ୍ଟି କରୁଛି, ସେଠି ଆମର ମହିଳାଟି କେତେ ସଶକ୍ତିକରଣ ହେଲା? ତ ଏଗୁଡ଼ା ଜାଣିପାରୁନାହାନ୍ତି, ଜାଣିକି ଅଜଣା ହେଲା ଭଳିଆ ସେ ଆକ୍ସନ କରୁଛନ୍ତି। ଯେହେତୁ ନିଜେ ନବୀନ ସରକାର ସେ କେବେ ଓଡ଼ିଆ କହିନାହାନ୍ତି କି ଓଡ଼ିଆ ବି ଶିଖିବା ପାଇଁ ବି ତାଙ୍କର ଆନ୍ତରିକତା ନାହିଁ, ସେ କେମିତି ଜାଣିବେ ଓଡ଼ିଶାରେ କ'ଣ ସମସ୍ୟା ଅଛି? ସରକାରଙ୍କର ଆନ୍ତରିକତା ଅଭାବ ଅଛି। ସେ ଚାହୁଁଛନ୍ତି ଯଦି ମୁଁ ମଦ ଟଙ୍କା ଯଦି ନ ବାଣ୍ଟେ ତାହେଲେ ମୋତେ ଭୋଟ ମିଳିବନି। ଆଉ ଯେଉଁ ଯୁବପିଢ଼ିମାନେ ରହିଲେ, ଆଉ ଆମର ଯୁବପିଢ଼ିମାନଙ୍କୁ ଯଦି ମଦୁଆ ମାନେ ମଦୁଆ କରିକି ବୁଲାଯାଏ, ତ ସେମାନେ ମଦଟାକୁ ପିଇଲା ପରେ ସେମାନେ ତାଙ୍କ ପଛରେ, ନେତାଙ୍କ ପଛରେ ବୁଲେ କେବଳ ନିଜର ସ୍ୱାର୍ଥ ପାଇଁ। ଯେହେତୁ ଏଠି 19 ବର୍ଷ ହେଲାଣି ସେ ରହିଲେଣି, ତ ତାଙ୍କର ମନମୁଖୀ ଶାସନ, ଯେତେବେଳେ ଲୋକ ଯେତେବେଳେ ନ ଜାଗିବେ ସେ ପର୍ଯ୍ୟନ୍ତ ଚେଞ୍ଜ ହେବନି। ତ ଆମେ ପ୍ରୟାସ କରିବା, ଆପଣଙ୍କ ମାଧ୍ୟମରେ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ କି ସରକାର ତୁରନ୍ତ ଏଇଟାକୁ ବନ୍ଦ କରନ୍ତୁ। ମହିଳାମାନେ ବହୁ ସଂଖ୍ୟାରେ ବାହାରିଲେଣି। ଆପଣ ଜାଣିଛନ୍ତି ଆମର 2013 ମସିହାରୁ ଆମେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆନ୍ଦୋଳନ ଜାରି ରଖିଛି। ପ୍ରଥମ କଥା ହେଉଛି ସରକାର 2 ମାସ 3 ମାସ ପୂର୍ବରୁ ଡିକ୍ଲେୟାର କଲେ କି ଯିଏ ଅଧିକା ଲାଇସେନ୍ସ, ଯେଉଁ ମଦ ଦୋକାନୀ ଯିଏ ଅଧିକା ମଦ ବିକ୍ରି କରିବ ତାକୁ ପୁରସ୍କାର ଦିଆହେବ। ତାକୁ ଆମେ ବିରୋଧ କରିଥିଲୁ। ଏବେ ଏଇ 10 ଦିନ ହେବ ତ ସେଇଟା ବି ମଧ୍ୟ ଏବେ ସରକାର ଡିକ୍ଲେୟାର କରିଛନ୍ତି ଯେ ଅବକାରୀ ମନ୍ତ୍ରୀ ସେ ସବୁ ଆମର ଜିଲ୍ଲାପାଳମାନଙ୍କୁ ନୋଟିସ୍ ଦିଆଯାଇଛି ଯେ ଯେଉଁମାନେ କି ପୂଜା ପର୍ବାଣୀରେ କି ମେଳା ମହୋତ୍ସବରେ ଏବେ ଟେମ୍ପୋରାରୀ ମଦ ଦୋକାନ ଖୋଲା ହେବ। ଆମେ ଜାଣିଛନ୍ତି ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ, ସେଠି ଆମେ ପୂଜା ପର୍ବାଣୀ ଆମ ସଂସ୍କୃତି ରକ୍ଷା କରିବା ପାଇଁକି ପାଳନ କରୁଛୁ। ଯଦି ସେ ଜାଗାରେ ମଦ ବିକ୍ରି ବହୁ ସଂଖ୍ୟାରେ ମଦ ବିକ୍ରି ହୁଏ, ତାହେଲେ ଏବେ ସ୍ଥିତି ଗୋଟେ 5 ବର୍ଷର ଶିଶୁଟିଏ ମଧ୍ୟ ଆଜି ସୁରକ୍ଷିତ ନୁହେଁ, ଛୋଟ ଶିଶୁ ମଧ୍ୟ ଆଜି ସୁରକ୍ଷିତ ନୁହେଁ। ମଦ ପିଇଲା ପରେ ଜଣେ ତାକୁ ବଳାତ୍କାର କରୁଛି, କିଛି ପ୍ରଭାବ ପଡୁନି। ଯେତେବେଳେ ସରକାର ଜାଣିବେ ବହୁ ସଂଖ୍ୟାରେ ଲୋକ ଚାହୁଁଛନ୍ତି, ଆମେ ବି ତାଙ୍କ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଲୋକମାନେ ଚାହୁଁଛନ୍ତି ମଦଟା ଆମର ଦରକାର ନାହିଁ। ଆମର ଆପଣ ସବୁ କାଳିଆ ଯୋଜନା ହେଲା, ସରକାରଙ୍କ ଟଙ୍କିକିଆ ଚାଉଳ ହେଉଛି, ସେଗୁଡ଼ା କିଛି ଲୋକଙ୍କର ଦରକାର ନାହିଁ। ଯୋଉଟା ଆମର ଏପଟେ ଆମର ସଂସ୍କୃତି ନଷ୍ଟ ହେଉଛି, ଆମର ଅର୍ଥ ମଧ୍ୟ ଯାଉଛି ମଦ ଦ୍ୱାରା, ଆମ ଯୁବକମାନଙ୍କୁ ନିଯୁକ୍ତି ନାହିଁ, କିନ୍ତୁ ମଦ ପ୍ରସାରଣ ଜୋରଦାର ଚାଲିଛି। ତ ଏଠୁ ଆମେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଜାଣିଛନ୍ତି ମହୋତ୍ସବରେ ଯେଉଁ ଟେମ୍ପୋରାରୀ ମଦ ଦୋକାନ ଖୋଲିବା ପାଇଁ କି ବିରୋଧ ଅଛି, ତ ଏଠୁ ଆମେ ନବୀନ ନିବାସକୁ ଯିବୁ। ତ ଏ ସରକାରଙ୍କୁ ଦେଖାଇବାକୁ ଚାହୁଁ କି ଲୋକମାନେ ଚାହୁଁଛନ୍ତି ଯେ ମଦଟାକୁ ବନ୍ଦ କରିବା ପାଇଁ, ଆଉ ତୁରନ୍ତ ଏଇଟା ବନ୍ଦ କରାଯାଉ।